ଚିନୁକ୍ ହେଲିକପ୍ଟରରେ ଋଷିକେଶ ଏମ୍ସକୁ ସ୍ଥାନାନ୍ତର ହେଲେ ଟନେଲରୁ ଉଦ୍ଧାର ଶ୍ରମବୀର। ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପ୍ରଦାନ କଲେ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍। ଉଦ୍ଧାରକାରୀ ର୍ୟାଟ୍ ମାଇନର୍ସକୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ କୃଷି ବିଭାଗ। ଡିସେମ୍ବର 1ରୁ ସମୁଦ୍ର ରହିବ ଅଶାନ୍ତ।
ଖୋଲୁଛି କୁବେର ଆଇଆଇସି ସୁଶାନ୍ତ ଶତପଥୀଙ୍କ ଗୁମର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବୈପାରିଗୁଡ଼ା ଆଇଆଇସି। ଥାନା ବାବୁଙ୍କର ରହିଛି ଓଲିଉଡ ଲିଙ୍କ। କଳା ଟଙ୍କା ଲାଗିଥିବା ନେଇ ବଢୁଛି ସନ୍ଦେହ। ଟ୍ରେନ୍ ଅଟକାଇ ଧାରଣା ଦେଲେ ଯାତ୍ରୀ। ଅଧିକ ବଗି ଲଗାଇବା ଦାବିରେ ଖୋର୍ଦ୍ଧା ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍ ଅଟକାଇଲେ ଯାତ୍ରୀ। ଚାରୋଟି ବଗି ଲଗାଇବାର ପ୍ରତିଶ୍ରୁତି ପରେ ହଟିଲା ଅବରୋଧ।
ବୃଦ୍ଧା ମାର ଶବକୁ ନେଇ ଟଣା ଓଟରା। ବୃଦ୍ଧା ମାଙ୍କୁ ହତ୍ୟା ଅଭିଯୋଗ କରି ତଦନ୍ତ ଦାବି କଲେ ବଡ଼ ପୁଅ। ସାନ ପୁଅ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ବଡ଼ ପୁଅ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି ସୋର ପୋଲିସ।